ମୋନାଲିସା, ମୁଁ ମୋନାଲିସା, ମୋନାଲିସା, ମୁଁ ମୋନାଲିସା, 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 ମୋନାଲିସା। ମୋନାଲିସା, ମୋନାଲିସା, ମୋନାଲିସା।
ଆଜିର ଜଗତରେ ୱେଷ୍ଟର୍ଣ୍ଣ ସାଇଡରେ ମନଟାକୁ ଏମିତି ଭାବରେ ହଲେଇ ନାଚିବେ ଯେ ସ୍ୱର୍ଗର ସବୁ ଅପ୍ସରୀ ରମ୍ଭା, ଉର୍ବଶୀ, ମେନକା ଆରେ ତମ ଆଗରେ ଫିକା ପଡ଼ିଯିବ।
ସତେ ନା କଣ?
ତମ ରୂପ ଆଉ ତମ ଯୌବନ ଦେଖିକି ମତେ ସବୁ କଷ୍ଟମର ତମର ଦିୱାନା ହେଇଗଲା।
ଆଉ ତମେ?
ମୁଁ? ଆରେ, ମୁଁ ତ ପ୍ରଥମ ଦେଖାରୁ ଭଲଟା ଦେଇ ସାରିଛି।
ଆଉ ସେଇ ପ୍ରଥମ ଦେଖାରୁ ମୁଁ ବି ତମକୁ ଭଲ ପାଇ ବସିଛି। ସତ କଥା କହିବାକୁ ଗଲେ ମୋ ଆଖିରେ ତମେ, ମୋ ଓଠରେ ତମେ, ମୋ ସ୍ୱପ୍ନରେ ତମେ, କେବଳ ତମେ, ତମେ ଆଉ ତମେ।
ଖାଇବେନି ତ?
ମ୍ୟାରେଜ ପରେ।
ଆଜି କୋଉଠି ମ୍ୟାରେଜ କଲ?
ନୂଆ ନୁହଁ, ବାହାଘରଟା ପିଲା ଖେଳ ନୁହଁ, ସଂସାର ସଉଦା, ଜୀବନ ପାଠ। ଏମିତି ତରବରେଇ ପଡ଼ିଲେ ଜୀବନରେ ସବୁ ଅଙ୍କ ଭୁଲ ହେଇଯିବ। ମୋ ଅତୀତ ଇତିହାସ ଦେଖିନ, ମୋ ଜନ୍ମ ଜାତକ ଜାଣିନ, ତଥାପି ମତେ ଭାରି ଡର ଲାଗୁଛି।
No, darling, no. ମୁଁ ଟାଇଗର। ଏ ମଣିଷ ଜଙ୍ଗଲରେ ରାଜ କରୁଥିବା ଗୋଟାଏ ଦିଗଡ଼ିଆ ବାଘ। ଏଇ ଟାଇଗର ପ୍ରେମୀ ଭାଇ, ତମେ ଗୋଟେ ଡରୁଛ କାହିଁକି?
ଏ ସମାଜକୁ, ଏ ସମାଜର ବିଚିତ୍ର ମଣିଷକୁ ଆଉ ବିଚିତ୍ର ମଣିଷର ବିଚିତ୍ର ମାନସିକତାକୁ। ଏଇ ସମାଜ ଗ୍ଲାସ ଅଙ୍ଗୁରସ ପିଇବା ଲୋକକୁ ତାରିଫ କରୁଥିବା ବେଳେ ସେଇ ଅଙ୍ଗୁରସ ବୋତଲ ପିଇବା ଲୋକକୁ କହେ ଦମ୍ଭ, ମଦୁଆ। ଏଇ ମଣିଷ ମଲା ଲୋକର ଶ୍ରାଦ୍ଧ ବାଟିରେ ଅଖଣ୍ଡ ଦୀପ ଜାଳିବା ବେଳେ ଜିଅନ୍ତା ଲୋକର ଜନ୍ମ ଜୟନ୍ତୀରେ କେଣ୍ଡାଲି ହୋଇ କହେ, "Happy birthday to you." ଏଇ ମଣିଷ ହୋଟେଲରେ ଝାପ୍ସା ବେଳେ ଯୋଉ ଝିଅଙ୍କ ରୂପ ଯୌବନକୁ ଉପଭୋଗ କରୁଥିବା ବେଳେ ଦିନ ମାନ ତାକୁ କହେ ବାଦ୍ୟାଂଶ, ଚରିତ୍ର ହେଲା। ଏ ଟାଇଗର, ମୋ ଅତୀତ ଇତିହାସ ଖୋଜୁ ଖୋଜୁ ଭବିଷ୍ୟତରେ ମତେ ଯଦି ବାଦ୍ୟାଂଶ କହି ଘୃଣା କର, ଚରିତ୍ରହୀନ କହି ପାଦରେ ବାଡ଼େଇ ଦିଅ, ତାହେଲେ କଣ ହବ ମୋ ଅବସ୍ଥା? କୁହ ଟାଇଗର, କଣ ହବ ମୋ ଅବସ୍ଥା?
No, darling, no. ଏଇ, ମୁଁ ତୁମକୁ ଚରିତ୍ରହୀନ, ବାଦାଂଶ କହି ଘୃଣା କରିବି, ବରଂ ସବୁଦିନ ପାଇଁ ମୋ ଛାତି ଭିତରେ ସାଇତି ରଖିଦେବି ଆଉ ସବୁଦିନ ପାଇଁ କହିଦେବି, I love you, Mona darling. I love you, Mona darling. I love you, Mona darling. I love you.
ଆଉ ତମ ପ୍ରଥମ ସ୍ତ୍ରୀ ଶୋଭନାକୁ?
କଣ କରିବି, କଣ କରିବି, କଣ କରିବି? ହଁ! ତା ହାତରେ ଡିଭୋର୍ସ ପେପର ଧରିବି, ତାକୁ କହିବି, ମାଲୋ ମା ଲକ୍ଷ୍ମୀ ସାଆନ୍ତାଣୀ, ଆମ ଘରେ ଯେତେ ଦିନ ରହିବା କଥା ରହିଲ, ଏବେ ତୁମେ ତୁମ ବାଟରେ ଯାଅ।
ସେ ଯଦି ଡିଭୋର୍ସ ପେପରରେ ସାଇନ୍ ନ କରେ?
ନାଇଁ!
ସେ ଯଦି ଘରୁ ନ ବାହାରେ?
ନାଇଁ! ଏ ଟାଇଗର ସତକୁ ସତ ଗୋଟାଏ ମହାବଳ ବାଘ ପାଲଟିବ, ମହାବଳ ବାଘ। ପଞ୍ଝା ମାରି ମୁଁ ତାକୁ ଲହୁଲୁହାଣ କରିବି ଆଉ ତା ରକ୍ତକୁ ଚମ ଚମ କରି ପିଇଯିବି।
Promise?
Yes. I love you.